ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ପ୍ରଜ୍ଞାପନ ମେଢ଼ ସାଙ୍ଗରେ ଆମ ଭାବାବେଗ ଜଡ଼ିତ ହେଇକିରି ଥାଏ, ଆମର ଐତିହ୍ୟ ଜଡ଼ିତ ହେଇକିରି ଥାଏ। ବିଭିନ୍ନ ସମୟରେ ଏଇ ମାଟିରୁ ଯୋଉ ପ୍ରଜ୍ଞାପନ ମେଢ଼ ଯାଇକିରି ରିପବ୍ଲିକ ଡେରେ ପରିବେଶିତ ହେଇଛନ୍ତି, ସେଇଟା ଆୱାର୍ଡ ପାଇଛି, ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ଆମେ କିନ୍ତୁ ଆଶ୍ଚର୍ଯ୍ୟ, ଏଇଥରକ ଯେତେବେଳେ ପାଞ୍ଚଟି ସଜେସନ ଯାଇଥିଲା, ପାଞ୍ଚଟି ଚଏସ୍ରେ ପ୍ରଜ୍ଞାପନ ମେଢ଼ ପାଇଁ ଯାଇଥିଲା, ଗୋଟେ ହେଉଛି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ କହୁଛେ ପାଇକ ବିଦ୍ରୋହ ବୋଲି, ତା ଉପରେ ପରିବେଶିତ ଗୋଟେ ଟାବ୍ଲୁ। ଦ୍ୱିତୀୟରେ ଜୟୀରାଜଗୁରୁଙ୍କ ଉପରେ ଗୋଟେ ଯାଇଥିଲା। ତୃତୀୟରେ ଚାଖି ଖୁଣ୍ଟିଆଙ୍କ ଉପରେ ଯାଇଥିଲା। ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଯଦି ତିନି ଜଣଙ୍କୁ ମିଶାଯାଏ, ସ୍ୱାଧୀନତା ସଂଗ୍ରାମର ପ୍ରାୟ 200 ବର୍ଷ କଭର ହେଉଛି। ଆଉ ସବୁଠାରୁ ଆଉ ଯୋଉ ଦୁଇଟି ଯାଇଥିଲା, ଗୋଟେ ହେଉଛି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯୋଉ ହଉଥିଲା 20 ବର୍ଷ ତଳେ, ବର୍ତ୍ତମାନ ଆମେ ସମସ୍ତେ ଯୋଉ ସାମୂହିକ ଭାବେ ମୁକାବିଲା କରୁଛେ, ତା ଉପରେ ଥିଲା। ଆଉ ଗୋଟେ ଥିଲା ସ୍ୱାଧୀନତା ପରର ଯୋଉ ଖେଳର ଡେଭଲପମେଣ୍ଟ, ତା ଭିତରେ ହକିକୁ ପରିବେଶିତ କରିକିରି ସମୁଦାୟ ପାଞ୍ଚଟି ଯାଇଥିଲା। ଆମର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯୋଉ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେଇଠି ତୃତୀୟ ରାଉଣ୍ଡ ପର୍ଯ୍ୟନ୍ତ ଗଲା। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ତାକୁ କାଟି ଦିଆଗଲା। ଆମକୁ କୁହାଗଲା ନାହିଁ ଯେ କ'ଣ ପାଇଁ ତାକୁ କାଟୁଛନ୍ତି। ଆମେ ଆଶ୍ଚର୍ଯ୍ୟ ସେଥିପାଇଁ, କାହିଁକି ନା ତାକୁ କାଟିବାର କୌଣସି କାରଣ ନଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ଆକ୍ସେପ୍ଟ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତ ଓଡ଼ିଆ ଯିଏ ଯୋଉଠି ଅଛନ୍ତି। ଆମେ ଜାଣିଛୁ ଯେ ଏଇଟା ସତ୍ୟ ତଥ୍ୟ ଉପରେ ଆଧାରିତ। ଆପଣ ତାକୁ କାଟୁଛନ୍ତି, ଆପଣ ଆମକୁ ଜଣାଉନାହାନ୍ତି। କିନ୍ତୁ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଗୁଜୁରାଟର ପ୍ରଜ୍ଞାପନ ମେଢ଼ କନଷ୍ଟାଣ୍ଟ ବେସିସରେ ଆପଣ 5-6 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଦେଇଛନ୍ତି। ଲାଗୁଛି ଯେ କୋଉଠି ନା କୋଉଠି କିଛି ଗୋଟେ ଯୋଉଟା ହବା କଥା, ସେ ଜିନିଷ ହେଇପାରି ନାହିଁ। ଆମର ବିଶ୍ୱାସ ଯେ ଯୋଉ ଆପ୍ରୋପ୍ରିଏଟ ପ୍ଲାଟଫର୍ମ ଅଛି, ଆମେ ୟାକୁ ନେଇକିରି ଯେମିତି ଯିବା କଥା, ଆମେ ଆଗାମୀ ଦିନମାନଙ୍କରେ ଯିବୁ।
ଭୁଲ କୋଉଠି ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି ସିଲେକ୍ସନ ପ୍ରୋସିଜିଓର ଏବଂ ଯୋଉ ୟାର୍ଡଷ୍ଟିକ୍ ଅଛି, ତା ଉପରେ ପୁନଃ ଭିଜିଟ କରିବା ଆମର ସମସ୍ତଙ୍କର ସାମୂହିକ ଦାୟିତ୍ୱ ଏବଂ ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସମସ୍ତେ ସାମୂହିକ ଭାବେ ୟା ଉପରେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି ଯେ ଯାହା ଉପରେ କମିଟମେଣ୍ଟ ଅଛି ଯେ First War of Indian Independence ବୋଲି 1817ର ଲଢେଇ, ତାକୁ ଆପଣ କାରଣ ନ ଦେଇକିରି ତାକୁ କାଟିବେ କେମିତି? ଶୁଣନ୍ତୁ।
ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଶୁଣନ୍ତୁ, ଆମେ ଆୱାର୍ଡ ୱିନର, ସମସ୍ତ ଜିନିଷର ତଥ୍ୟ ଆମକୁ ଜାଣିବାର ଅଛି ଏବଂ ତଥ୍ୟ ଜାଣିକିରି ଯୋଉଟା ଆମ ସାଙ୍ଗରେ ସଂଶ୍ଳିଷ୍ଟ, ତାକୁ ଜାହିର କରିବାର ଆମର ସାମୂହିକ ଦାୟିତ୍ୱ ଅଛି। ସେଇଥିପାଇଁ ଖାଲି ପ୍ରୋଟେଷ୍ଟ କଲେ ନୁହେଁ, ଆପ୍ରୋପ୍ରିଏଟ ଫୋରମରେ ଯେହେତୁ ଆମର ତଥ୍ୟଭିତ୍ତିକ ଥିଲା, ମୋର ବିଶ୍ୱାସ ଆମର ଯୋଉ ଜିନିଷ, ଯୋଉ ସତ୍ୟଟା ଅଛି, ତାକୁ ଲୋକେ ଗ୍ରହଣ କରିବେ। ଧନ୍ୟବାଦ।